ବର୍ତ୍ତମାନ ବାବା ମାନେ ଜିତିଗଲେଣି। କାହିଁକି ତମେ ଦି ଚାରିଟା ଖଣ୍ଡେ ନାଚ କାହିଁ ମା ମାନେ ନାଚୁଛନ୍ତି କହିଲେ ହେଇଠି ବାହାରିଗଲେ। ଏଇ ଶେଷ ସୁଯୋଗରେ ମା ମାନେ ପାଦ ଉଠିବ ନ ଉଠିଲେ ଗଲା ଫେଲ। ଶୁକମୁନି ତେର ସାଥି। ସୂର୍ଯ୍ୟର କିରଣ ଦିନେ ମୋ ଧନ ଦେହରେ ପଡ଼ିନଥିଲା, ହେଲେ 14 ବର୍ଷ କାଳ ଏ ଖରା ତରାରେ ବୁଲିକି ତୁ କେମିତି ରହିବୁ ଲୋ ଧନ? ତୁ କେମିତି ରହିବୁ ତୁ? ମୋ ଛାତି ଫାଟିଯିବ, ମୁଁ ସହି ପାରିବିନି, ତୁ ଯା ନା। କିରଣ ଧନ ଦେହେ ନ ପଡ଼ଇ, ସୂର୍ଯ୍ୟର କିରଣ ଦେହେ ନ ପଡ଼ଇ, କେମିତି ଭୁଲିବ ଖରା ତରା ସଇ, କେମିତି ଭୁଲିବ କେମିତି ସହିବୁ ଆମେ? କେମିତି ସହିବୁ ସତ କହି ଛାଇରେ। ରାମରେ, ତୁ ଚାଲି ଆମ ଧନ, ତୁ ବନକୁ ଯା ନା। ଧନ, ଆରେ କ୍ଷୀର ସର ମାଲପୁଆ ତୋତେ କେତେ କଣ ମୁଁ ଖାଇବାକୁ ଦିଏ, ତତେ ରୁଚେଇନି, ତୁ ତୁ କରି ଛାଡ଼ି ଦଉ। ଆଜି ଫଳମୂଳ ଖାଇକିରି ଏ ଜଙ୍ଗଲରେ ତୁ ରହିବୁ କେମିତି? ସର ମାଲପୁଆ ତୋତେ କ୍ଷୀର ସର ତୋତେ କେମିତି ରହିବୁ ମାମୁଁ ଫଳ କରିବେ। ପ୍ରଭୁ ମୋର ଆଗେ ଆଗେ ଯାଉଛନ୍ତି, ମା ଆଜି ପାଗଳି ଭଳି ଦୌଡ଼ିକି ଯାଉଛି। ଏ ରାମ, ତୁ ଯା ନା। ମା ମାନେ ଥରଟିଏ ଭାବନ୍ତୁ ତ, ଆପଣଙ୍କ ପୁଅ ଆପଣଙ୍କୁ ଛାଡ଼ିକିରି ଚାଲି ଯାଉଥିବ, ଆପଣଙ୍କ ପୁଅ ଫେରିବନି, ଆପଣଙ୍କୁ କେମିତି ଲାଗିବ? ଆପଣ ସମ୍ଭାଳି ପାରିବେ? ଆପଣଙ୍କ ପୁଅ ବିଦେଶକୁ ଚାଲିଯିବ, କେତେ ଦିନରେ ଫେରିବ କିଛି ନାହିଁ ତାର ସନ୍ଧାନ। ଆପଣ ଧୈର୍ଯ୍ୟ ଧରି ପାରିବେ? ଥରଟିଏ ଭାବନ୍ତୁ, ରାମ ବନକୁ ଯାଉନାହାନ୍ତି ଯେ ମୋ ପୁଅ ଆଜି ଯାଉଛି ଏଠି ଦୂର ଦେଶକୁ। ମା ଆଜି କୋହ ଉଠେଇକିରି କାନ୍ଦୁଛି, ତୁ ଯା ନା, ଯା ନା, ଯା ନା। ତୁ ଯଦି ବନକୁ ଚାଲିଯିବୁ, ଏ ପିଣ୍ଡରୁ ପ୍ରାଣ ଛାଡ଼ିଯିବ, ମୁଁ।
ଆହା ମୋ ତୋ ପାଇଁ ପିଣ୍ଡୁଏ ପ୍ରାଣ, ତୋ ପାଇଁ ଯିବା ବାହାରିରେ। ବାବାରେ, ସୂର୍ଯ୍ୟର କିରଣ ଦିନେ ମୋ ଧନ ଦେହରେ ପଡିନଥିଲା, ହେଲେ 14 ବର୍ଷ କାଳ ଏ ଖରା ତରାରେ ବୁଲିକି ତୁ କେମିତି ରହିବୁ ଲୋ ଧନ? ତୁ କେମିତି ରହିବୁ? ତୁ ମୋ ଛାତି ଫାଟିଯିବ, ମୁଁ ସହି ପାରିବିନି, ତୁ ଯା ନା। ସୂର୍ଯ୍ୟର କିରଣ ତତେ ରୁଚେଇନି, ତୁ ତୁ କରି ଛାଡ଼ି ଦଉ। ଆଜି ଫଳମୂଳ ଖାଇକିରି ଏ ଜଙ୍ଗଲରେ ତୁ ରହିବୁ କେମିତି? ସରମାଲ ତୋତେ କେମିତି ରହିବୁ ବାବୁ ଫଳ ମୂଳ ଖାଇ? କେମିତି ରହିବୁ ବାବୁ ଫଳ ମୂଳ ଖାଇ? 14 ବର୍ଷ ବାବୁ ତୋ ପାଇଁ ପିଣ୍ଡୁଏ ପ୍ରାଣ, ବାବାରେ, କେତେ ଦୁଃଖ, କେତେ କଷ୍ଟ, ଆଖିରୁ ଲୁହର ସୁଅ ଛୁଟି ଯାଉଛି। ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା ଆଜି କାନ୍ଦୁଛନ୍ତି ଲୁହ ଝରେଇକିରି। ଅଯୋଧ୍ୟାର ଆବାଳ ବୃଦ୍ଧ ବନିତା କାନ୍ଦୁଛନ୍ତି। ବୃକ୍ଷ ଲତା ଟିକେ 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 ଦେଖିଲେ, ବର୍ତ୍ତମାନ ବାବା ମାନେ ଜିତିଗଲେଣି। କାହିଁକି ତମେ ଦି ଚାରିଟା ଖଣ୍ଡେ ନାଚ କାହିଁକି ଆଉ ନାଚି ଗଲେ, ହେଇଠି ହାରିଗଲେ। ଏମିତି ଲାଷ୍ଟ ହବ ନାହିଁ କୋଉଠି? ଏଇ ଶେଷ ସୁଯୋଗରେ, ଏଇ ଶେଷ ସୁଯୋଗରେ।